ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନିମ ଫୁଲ ବା ନିମ କଢ଼ି ଭଜାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ, ତାଠୁ ବେଶୀ ଏହା ଦେହ ପାଇଁ ଭଲ ହୋଇଥାଏ। ଏବେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଫ୍ରେଶ୍ ନିମ କଢ଼ି ନେଇଛି, ଯାହାକି ଡେମ୍ପ ସହ ଲାଗିଛି। ଏବେ ଆକୁ ଏହିପରି ଭାବରେ କଢ଼ିକୁ ଅଲଗା କରି ବାଛି ନେବା। ଦେଖନ୍ତୁ, ଏହିପରି ଆପଣ ଏ ନିମ କଢ଼ିକୁ ବହୁ ଦିନ ଯାଏଁ ଷ୍ଟୋର୍ କରି ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ କରି ମଧ୍ୟ ଖାଇପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ନିମ କଢ଼ିକୁ ବାଛି ସାରିଛି। ଏବେ ଆକୁ ଖରାରେ 2ରୁ 3 ଦିନ ପାଇଁ ଶୁଖାଇ ନେବେ, ଯେଉଁ ଯାଏଁ ଇଏ ଭଲସେ ଶୁଖି ନ ଯାଇଛି। ତାପରେ ଆପଣ ଆକୁ ଆରାମସେ 5ରୁ 6 ମାସ ଯାଏଁ ଷ୍ଟୋର୍ କରି ରଖିପାରିବେ। ଏବେ ଗୋଟେ ପ୍ୟାନ୍ରେ ଆମେ ଯେଉଁ ନିମକଢ଼ିକୁ ଆଗରୁ ବାଛିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆକୁ କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ହାଇ ଫ୍ଲେମ୍ରେ ଭାଜିବା। କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ନିମକଢ଼ି ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆକୁ ଲୋ ଫ୍ଲେମ୍ରେ ହିଁ ଭାଜିବା, ଯେଉଁ ଯାଏଁ କି ଏ ଡାର୍କ ବ୍ରାଉନ୍ କଲର୍ ନ ହୋଇଛି। ଦେଖନ୍ତୁ, ଏଠି ଆମର ନିମକଢ଼ି ଭାଜି ହୋଇ ଆସିଲାଣି। ଆଠୁ ଆଉ ବେଶୀ ଭାଜିବେନି, ନହେଲେ ଇଏ ପୋଡ଼ିଯିବ। ଏମିତି ହିଁ ଭାଜିବେ। ଏଠି ଆମର ନିମକଢ଼ି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆର ଭଜା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ବାଇଗଣ ଆଉ ଆଳୁକୁ ଏହିପରି ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ହାଫ୍ ଚାମଚ ପଞ୍ଚୁ ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ 8ରୁ 10 କୋଲା ରସୁଣକୁ ଛେଚିକି ନେଇଛି। ଏବେ ଗୋଟେ ପ୍ୟାନ୍ରେ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବେ ଗରମ ହୋଇଗଲେ ଏଥିରେ ଦେଇଦେବା ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଆକୁ ଭଲ ଭାବେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ଫୁଟଣ ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ରସୁଣ ଛେଚାକୁ ଦେଇଦେବା, ପାଖାପାଖି 1.5 ଚାମଚ ହେବ। ଆଉ ଆକୁ ଭାଜିବା ଯେଉଁ ଯାଏଁକି ଇଏ ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି। ରସୁଣ ଏଠି ଭାଜି ହୋଇ ଆସିଲାଣି। ଏବେ ଏଥିରେ ପରିବାକୁ ଦେଇଦେବା। ତା ସହିତ ଏଥିରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବେ ଗୋଳାଇ ନେବା। ତାପରେ ଆକୁ କଭର୍ କରି ସିଝିବାକୁ ଦେବା। ତ ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ଅଛି। କିଛି ସମୟ ପରେ ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଏବେ ଆକୁ ଏମିତି ହାଇ ଫ୍ଲେମ୍ରେ ହିଁ ଆଉ ଗୋଟେ ମିନିଟ୍ ଯାଏଁ ଭାଜିବା। ଏଠି ଦେଖନ୍ତୁ, ଏଥିରେ ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ ନିମକଢ଼ି ଭଜାକୁ ପକାଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଏଠି ଦେଖନ୍ତୁ, ଆମର ନିମକଢ଼ି ଭଜା ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗରମ ଗରମ ସର୍ଭ କରିବା। ଆପଣ ଆକୁ ଏମିତି ଗରମ ଗରମ ହିଁ ଖାଇବେ, ଖାସ୍ କରି ପଖାଳ ସହିତ ବହୁତ ହିଁ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।